ଜୟ ଜଗନ୍ନାଥ। ମୋ ଖବରକୁ ହାର୍ଦ୍ଦିକ ଅଭିନନ୍ଦନ। 2023ରେ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ପ୍ରଦୀପ କୁମାର ପାତ୍ର, ବ୍ରହ୍ମପୁର ଗୋକୁଳଧାମ ମନ୍ଦିରର ସେବାୟତ। ସବୁବେଳେ ମୁଁ ରଥ ପହଣ୍ଡିରେ ଗୁଣ୍ଡିଚା ଯାତ୍ରାରେ ଶିବ ତାଣ୍ଡବ ନୃତ୍ୟ କରେ ଆଉ ବାହୁଡ଼ାରେ କୃଷ୍ଣ ରୂପରେ ନୃତ୍ୟ କରେ। ଲକ୍ଷ ଲକ୍ଷ ଭକ୍ତ ସାମ୍ନାରେ, ଶ୍ରୀ ମହାପ୍ରଭୁଙ୍କ ରଥ ସାମ୍ନାରେ ଶିବ ତାଣ୍ଡବ ନୃତ୍ୟ କରି ମୁଁ ବହୁତ ଧନ୍ୟ ମନେ କରୁଛି ଆଜ୍ଞା। 84 ଲକ୍ଷ ଜନି ଜନ୍ମ ଭିତରେ ଆଜି ମନୁଷ୍ୟ ଜନ୍ମ ପାଇ ମୁଁ ବହୁତ କୃତାର୍ଥ ମଣୁଛି। ଯେହେତୁ ମହାପ୍ରଭୁଙ୍କୁ ପାଖରେ ପାଇବାର ଇଏ ଗୋଟେ ସୁନ୍ଦର ପ୍ରୟାସ। ଦେଖନ୍ତୁ ରଥ ଆଉ ଭକ୍ତ କେତେ ପାଖାପାଖି। ଜୟ ଜଗନ୍ନାଥ। ସବୁବେଳେ ହରିହର ମିଳନ ହୁଏ। ଆଜି ହରି ଆସୁଛନ୍ତି ଆଉ ହର ଅପେକ୍ଷାରେ ଅଛନ୍ତି। ଜୟ ଜଗନ୍ନାଥ। ସେ କଥା ଶୁଣିଲେ ତ ଲୋମ ଟାଙ୍କୁରି ଉଠୁଛି। ଯେହେତୁ ଆଜି ପବିତ୍ର ରଥଯାତ୍ରାରେ ସକାଳୁ ଉଠି ମୁଁ କେମିତି ସୂର୍ଯ୍ୟ ଉଦୟ ହେବେ ଆଉ ନୂତନ ସକାଳ ଆସିଲେ ମୁଁ ଶିବ ନୃତ୍ୟ କରିବି ଆଉ ଜଗନ୍ନାଥଙ୍କୁ ପାଖରେ ପାଇବି। ବର୍ତ୍ତମାନ ପହଣ୍ଡିରେ ଅପେକ୍ଷାରେ ଅଛି, କେତେବେଳେ ପହଣ୍ଡି ହେବ, ମୁଁ ମହାପ୍ରଭୁଙ୍କୁ ତାଙ୍କ ଆଉ ଆଖି ମୋ ଆଖି ମିଶିଯିବ, ସେହି ସମୟକୁ ମୁଁ ଅପେକ୍ଷା କରିଛି। ଭାବରେ ଭାବରେ ତ ବିଭୋଳ ହେଇଯାଇଛି। ଯେହେତୁ ସମୟ ଅତିକ୍ରମ କରିବା ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କ ପହଣ୍ଡିର ଘଣ୍ଟ କଳାହାଳ ତାଳରେ ଶ୍ରୀ ମହାପ୍ରଭୁ ଦର୍ଶନ ପାଇବା ନିମନ୍ତେ ମୁଁ ଶିବ ତାଣ୍ଡବ ନୃତ୍ୟ କରିବି ବୋଲି ଭାବ ବିହ୍ୱଳରେ ପୁରା ବିଭୋର ହେଇଯାଇଛି। ହର ହର ମହାଦେବ, ଜୟ ଜଗନ୍ନାଥ।